ଏଇ ଡାକ୍ତରମାନଙ୍କୁ ଆମେରିକାରେ ପୂଜା କରାହେଉଛି, କିନ୍ତୁ ଏଠି ଆକ୍ରମଣ କରାହେଉଛି।
ଚଳନ୍ତି ଦେବତା ବୋଲି ଭାବୁଛନ୍ତି ଆପଣଙ୍କ ଲୋକମାନେ।
ଦ୍ୱିତୀୟ ଭଗବାନ ବୋଲି କହୁଛନ୍ତି, ଇଆଡ଼େ କୁକୁର ମାଙ୍କଡ଼ ଭଳିଆ ବାଡ଼ଉଛନ୍ତି। ରୋଗୀ ସେବା ଭୀଷଣ ଭାବରେ ବିପର୍ଯ୍ୟସ୍ତ, ଆମେ ସ୍ୱୀକାର କରୁଛୁ ଏବଂ ଆମର ଆନ୍ଦୋଳନ ତୃତୀୟ ଦିନରେ, କାରଣ ଆମେ କୌଣସି ସମସ୍ୟାର ସମାଧାନ କାହାଠୁ ବି ଏପର୍ଯ୍ୟନ୍ତ ପାଇନୁ। ସମସ୍ୟାର ସମାଧାନ କରୁନାହାନ୍ତି। ଦାବି ଗୁଡ଼ିକ ସେମିତି ଅପୂରଣୀୟ ହେଇକି ରହିଛି, କେବଳ ପ୍ରତିଶ୍ରୁତି ମିଳିଛି, ଭର୍ବାଲ ଆସ୍ୟୁରାନ୍ସ, ଯେଉଁଟା ପାଇଁ କିଛି କାମ ହେଇପାରୁନି। ତେଣୁ ଆମେ ଗୋଟେ ସମାଧାନର ସୂତ୍ର ଆମେ ସବୁବେଳେ ସରକାରଙ୍କୁ କହୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମର ଦାବି ଗୁଡ଼ିକ ବିଚାର ଆଲୋଚନା ହେଉ, ସମସ୍ୟା ସମାଧାନ ହେବା ପାଇଁ ସେ ଗୋଟେ ପ୍ରକୃଷ୍ଟ ବାଟ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ, ଅର୍ଥ ସଚିବ ସମସ୍ତେ ଏ ଦିଗରେ ନିଶ୍ଚିତ ଭାବରେ ଉଦ୍ୟମ କଲେ ଗୋଟେ ଫଳ ନିଶ୍ଚୟ ବାହାରିବ,
ଯତ୍ନବାନ।
ସାର୍, ଆପଣଙ୍କ ସହିତ ଆଲୋଚନା, ସାର୍, ଆଲୋଚନା କିଛି ହେଇଛି କି ସରକାରଙ୍କ ସହିତ?
ସମାଧାନର ସୂତ୍ର ନିଶ୍ଚୟ ବାହାରିବ। କିଛି ହେଇନି, କୌଣସି ପ୍ରକାର ଖବର ଆସିନି। ଆମେ ଆପଣଙ୍କ ମାଧ୍ୟମରେ ଏଇ ଜିନିଷଟା ଜଣେଇଲୁ, ଏଇଟା ହେଲା ସମାଧାନର ବାଟ। ଆଉ କାଲି ଯେଉଁ କହିଛନ୍ତି ଯେ ଆମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପାଇଁ ଆମେ ବିବ୍ରତ ନୋହୁଁ।
ତା ପାଇଁ ସାର୍ କେତେ
ସାର୍, ଆପଣ ଯେଉଁ ମନ୍ତ୍ରୀ,
ଆମେ କାମ କରୁନୁ, ନୋ ୱାର୍କ ନୋ ପେ, ଏଟା ସ୍ପଷ୍ଟ କଥା। ଆଉ ଗୋଟେ ଟର୍ମିନେସନ୍ କଥା କୁହାଯାଇଛି, ଡାକ୍ତରମାନଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇପାରୁନି। ଟର୍ମିନେଟ୍ କରିବା କେତେ ଦୂର ଯୁକ୍ତିଯୁକ୍ତ ଗଣତାନ୍ତ୍ରିକ, ତାହା ଓଡ଼ିଶାର ଜନସାଧାରଣ ବିଚାର କରିବେ।
ସାର୍, ଏଇଟାକୁ ଗୋଟେ ମାନେ କଷ୍ଟକର କଥା ସାର୍ କହିଛନ୍ତି କି ସରକାରଙ୍କ ତରଫରୁ କଷ୍ଟଦାୟକ କଥା ଯୋଉଟା କୁହ।
କଷ୍ଟଦାୟକ କଥା, ଅଗଣତାନ୍ତ୍ରିକ କଥା, ଅଯୌକ୍ତିକ କଥା ଯେ ଆମେ ଟର୍ମିନେଟ୍ କରିଦେବୁ, ଇଏ କ'ଣ?
ସାର୍, ଆପଣ ଯେଉଁ ସଚିବ କଥା କହୁଛନ୍ତି କି ମନ୍ତ୍ରୀ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କଥା କହୁଛନ୍ତି, ସେମାନେ ଯେତେବେଳେ ଅସୁସ୍ଥ ହେଇକି ଡାକ୍ତରଖାନା ଯାଉଛନ୍ତି, ଏଇ ଡାକ୍ତରଙ୍କ ଉପରେ ଭରସା କରିଥାନ୍ତି। ଡାକ୍ତର ଚାହିଁଲେ ତାଙ୍କ ଜୀବନ ବଞ୍ଚୁଛି।
ଡାକ୍ତର
ସେ ଆଜି କାହିଁକି ଆପଣ ଅବହେଳା କରୁଛନ୍ତି?
କିନ୍ତୁ ସମବେଦନା ନାହିଁ ବୋଲି ଆମେ କହିବା। ଏଇଟା ବି ଗୋଟେ କଥା, ଏଇଟା ଗୋଟେ ପ୍ରସଙ୍ଗ, ଏଇଟା ଜନସାଧାରଣ କହିବେ ନିଶ୍ଚିତ ଭାବରେ। ଏଇଟା ଗୋଟେ ପ୍ରସଙ୍ଗ। ଡାକ୍ତରମାନେ ହେଉଛନ୍ତି ଗୋଟେ ମନ୍ଦିରର ପୂଜାରୀ, ଗଣତନ୍ତ୍ର ରୂପକ ମନ୍ଦିରର ପୂଜାରୀ। ତେଣୁ ସେମାନଙ୍କୁ ଅଗ୍ରାଧିକାର ଭିତରେ ସେମାନଙ୍କ ସହିତ ଆଲୋଚନା କରିବା ଉଚିତ। ସମସ୍ୟାର ସମାଧାନ ପାଇଁ ହୃଦୟର ସହିତ ବିଚାର ବିମର୍ଶ କରିବା ଉଚିତ।
ସାର୍, ଯେଉଁ ସରକାର ଯେଉଁ ଆଲାଉନମେଣ୍ଟ କରୁଛନ୍ତି ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ଼ ସବୁ ବିଭିନ୍ନ ପ୍ରକାର କାର୍ଡ଼ କରିଛନ୍ତି, 3 ଦିନ ହେବ ସେଇ ରୋଗୀମାନଙ୍କର ବାଧାପ୍ରାପ୍ତ ହେଉଛି। ସରକାର ୟାକୁ ଚିନ୍ତା କରିବା ଦରକାର, ଡାକ୍ତରମାନଙ୍କୁ ଏମିତି ଅବହେଳା କରିବା।
ଏଇଟା ଠିକ୍ ଜିନିଷ ନୁହେଁ। ଡାକ୍ତରମାନେ ସୁସ୍ଥ ମନରେ, ଭଲ ଅବସ୍ଥାରେ, ମର୍ଯ୍ୟାଦାର ସହିତ, ସୁରକ୍ଷାର ବଳୟ ଭିତରେ ଚିକିତ୍ସା ସେବା ଦେବା ଉଚିତ। ଚିକିତ୍ସା ଦେବା ଦେଉଥିବେ, ସେବା ଯୋଗାଉଥିବେ, ଜଣେ ଆସିକି ଧମକେଇବ, ଜଣେ ଆସିକି ଖରାପ ଭାଷା କହିବ, ଏଗୁଡ଼ା ନିରାକରଣ ହେଉନାହିଁ। ଏଗୁଡ଼ା ସବୁ ବନ୍ଦ ହେବା ଉଚିତ। ଏଇଟା ଗୋଟେ ସଭ୍ୟ ସମାଜର କଥା ନୁହେଁ।
ସାର୍, କ'ଣ ରହିବ?
ଆପଣ ଜାପାନ ଯାଆନ୍ତୁ, ୟୁରୋପିଆନ୍ କଣ୍ଟ୍ରି ଯାଆନ୍ତୁ, ଏ ପ୍ରକାର ହୁଏନି। ଏଇ ଡାକ୍ତରମାନଙ୍କୁ ଆମେରିକାରେ ପୂଜା କରାହେଉଛି, କିନ୍ତୁ ଏଠି ଆକ୍ରମଣ କରାହେଉଛି।
ଚଳନ୍ତି ଦେବତା ବୋଲି ଭାବୁଛନ୍ତି ଆପଣଙ୍କ ଲୋକମାନେ।
ଦ୍ୱିତୀୟ ଭଗବାନ ବୋଲି କହୁଛନ୍ତି, ଇଆଡ଼େ କୁକୁର ମାଙ୍କଡ଼ ଭଳିଆ ବାଡ଼ଉଛନ୍ତି। କି ପ୍ରକାର ବ୍ୟବସ୍ଥା! ଏ ବ୍ୟବସ୍ଥାର ସୁଧାର ଆସିବା ଉଚିତ।
ସାର୍, କ'ଣ ସାର୍ କ'ଣ କହିବେ, କ'ଣ ବାର୍ତ୍ତା ରହିବ ସରକାର?
ଆମର ବାର୍ତ୍ତା ରହୁ, ସରକାର ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କରି ନେତୃତ୍ୱରେ ସିଏ ନିଜେ ସ୍ୱୟଂ ହସ୍ତକ୍ଷେପ କରନ୍ତୁ। ଆମର ତାଙ୍କ ଉପରେ କାରଣ ସିଏ ନିଜେ କହିଥିଲେ ବାଲେଶ୍ୱର ଓମସାକନରେ, ଓମସାକନ ମାନେ ଆମ ଡାକ୍ତରଙ୍କ ସମ୍ମିଳନୀରେ ସେ ମୁଖ୍ୟ ଅତିଥି ଭାବରେ ଯାଇ କହିଥିଲେ, ଡାକ୍ତରମାନେ ହେଉଛନ୍ତି ସବୁଠୁ ଦରକାରୀ ଆମ ସମାଜ ପାଇଁ, ଆମ ଗଣତନ୍ତ୍ର ପାଇଁ। ତାଙ୍କ ଯାହା ସମସ୍ୟା ମୁଁ ସବୁ ପଢ଼ିଲି, ଲେଟର ଦିଆହେଇଥିଲା, ସବୁଗୁଡ଼ିକ ନିଶ୍ଚିତ ଭାବରେ କରାଯିବ, କାରଣ ସମସ୍ୟା ଗୁଡ଼ିକ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ, ଦାବି ଗୁଡ଼ିକ ଯଥାର୍ଥ। ସେ ନିଜେ କହିଥିଲେ ନିଜ ମୁହଁରେ।
ସାର୍, ଯେତେ ସମୟ ଗଡ଼ୁଛି ସେତେ ସମସ୍ୟା ବଢ଼ୁଛି।
ସମୟ ନ ଗଡ଼ାଯାଉ, ସମସ୍ୟା ଏତିକିରେ ରହୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଅତ୍ୟନ୍ତ ସମ୍ମାନର ସହିତ ଆମେ ଏଇ ରିକ୍ୱେଷ୍ଟଟି ରଖୁଛୁ।
ଭରସା ଅଛି ମୁଖ୍ୟମନ୍ତ୍ରୀଙ୍କ ଉପରେ?
ଓମସା ତରଫରୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି। ରାଜ୍ୟର ମୁଖ୍ୟ, ଶାସନର ମୁଖ୍ୟ, ଜଣେ ନିର୍ବାଚିତ ସରକାର, ଆମେ ତାଙ୍କ ଉପରେ କାହିଁକି ଭରସା ନ ରଖିବୁ? ଆମେ କ'ଣ ତାଙ୍କ ନାଗରିକ ନୁହଁ? କର୍ମଚାରୀମାନେ କ'ଣ ତାଙ୍କର ନାଗରିକ ନୁହନ୍ତି? ସେବା ଯୋଗାଉଛନ୍ତି, ସ୍ୱାସ୍ଥ୍ୟ ସେବା ଭଳି ଗୁରୁତ୍ୱପୂର୍ଣ୍ଣ ସେବା, ଯେଉଁ ସେବାରେ ଲୋକ ସୁସ୍ଥ ହୁଏ। ସୁସ୍ଥତା ଗୋଟେ ଦେଶର ପ୍ରଗତିର ଚାବିକାଠି, ଏଇଟା ଆପଣ ଜାଣନ୍ତୁ।
ସାର୍, ବୁଦ୍ଧି।
ଧନ୍ୟବାଦ।
ସମସ୍ତ ଡାକ୍ତର ଓମସା କ୍ୟାଡର ଆବସେଣ୍ଟ ରହିଛନ୍ତି।
ନା, ଆପଣ କିଛି ବର୍ତ୍ତମାନ କିଛି କରନ୍ତୁ, ଟୋଟାଲ ମୁଁ ଡିକ୍ଲେୟାର କରିବି ଅଲ୍ ଓଡ଼ିଶା, ତାପରେ ଯାଇ ଯାହା ହବ।
ତଥାପି ଆମର ହସ୍ପିଟାଲରେ ଆୟୁଷ ଡାକ୍ତର, ଆମର କଣ୍ଟ୍ରାକ୍ଚୁଆଲ ଡାକ୍ତରଙ୍କ ଦ୍ୱାରା ରୋଗୀ ସେବା ବହୁତ କଷ୍ଟରେ ଚାଲିଛି।
ଆଲୋଚନାକୁ ଯିବୁ ବୋଲି ଖବର ଆସିଛି ଅନଅଫିସିଆଲି।
ତେଣୁ ଆମର ଯେଉଁ ଓମ୍ସା ତରଫରୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆର ଗୋଟେ ଆପୋଷ ସମାଧାନ ଯଦି ମିଶିକି କରିଦେବେ, ଜଲ୍ଦି ଷ୍ଟ୍ରାଇକ୍ଟା କଲ୍ଡ ଅଫ୍ ହେଇଯିବ ଏବଂ ରୋଗୀ ନା କେହି ଡାକ୍ତର ସରକାରଙ୍କୁ ଛାଡ଼ିବେ ନା ରୋଗୀ ଡାକ୍ତର ରୋଗୀଙ୍କୁ ଛାଡ଼ିବେ।
ଅଫିସିଆଲ ଲେଟର ପ୍ୟାଡ୍। ଆଉ ହେଲ୍ଥ ମିନିଷ୍ଟର ଏତେ ଭଲ ଲୋକ ନୁହଁ ଯେ ସେ ମୋତେ ଡାଇରେକ୍ଟ ଫୋନ୍ କରିବେ। ମୁଁ ଯୋଉ ଦେଢ଼ ବର୍ଷ ଭିତରେ 20 ଥର ଫୋନ୍ କରେ, ଆଉ ଡାଇରେକ୍ଟ ଡାକିବନି, ସେ ତା ଅଫିସ ଷ୍ଟେନୋ କହିବ, ସାର୍ ଟିକେ ଆସିକି କଥା ହଉନାହାନ୍ତି।
ଏଟା ଟ୍ରାଙ୍ଗୁଲାର ପଦ୍ଧତି।
ମୁଁ କହିଲି କି
ସମସ୍ତଙ୍କର ମାନ ରହିବ, ସରକାରଙ୍କ ମାନ ରହିବ, ଡାକ୍ତରଙ୍କ ମାନ ରହିବ, ରୋଗୀଙ୍କର ମାନ ରହିବ। ତେଣୁ ଆପୋଷ ଗୋଟେ କଥାବାର୍ତ୍ତା କରି ତାର ଶୀଘ୍ର ସମାଧାନ କଲେ ଆମର ସବୁ ସିଷ୍ଟମ୍, ଯେଉଁ ହେଲ୍ଥ ସିଷ୍ଟମ୍ ଯାଇଛି, ନଷ୍ଟ ହେଇ ଆସିଛି, ବହୁତ କଷ୍ଟରେ ଚାଲୁଛି, ଲୋକ ସେବା ପାଇପାରୁନାହାନ୍ତି।
ତାଙ୍କୁ ସେଇ କଲେକ୍ଟରକୁ ସେୟା କୁହନ୍ତୁ, କଲେକ୍ଟର ମୋତେ ଡାକିବ, ତା ଷ୍ଟେନୋ କାହିଁକି ମୋତେ ଡାକିବ? ସିଡିଏମ୍ କହିବେ କଲେକ୍ଟରଙ୍କୁ ଷ୍ଟେନୋ ଡାକିଲେ ଆପଣ ସିନା ଦୌଡ଼ି ଯାଉଛନ୍ତି।
ବର୍ଷା ଦିନ ବହୁତ ଲୋକଙ୍କୁ ବି ଏଇ ସମୟରେ ଭାଇରାଲ ଫିଭରଠୁ ଆରମ୍ଭ କରି ସବୁ ରୋଗ, ରଥଯାତ୍ରା ଆମ ପାଇଁ ବି ଠାକୁରଙ୍କର ଆସୁଛି। ତେଣୁ ଏହାକୁ ହୃଦୟଙ୍ଗମ କରି ଆମେ ସମସ୍ତେ ପ୍ରସ୍ତୁତ ଅଛୁ କିପରି ଜଲ୍ଦି ଏ ଆନ୍ଦୋଳନ ବନ୍ଦ ହେଇକି ଆମେ ରୋଗ ସେବା କରିବୁ।
ହଁ,
ସାର୍, କେତେ ଦିନରେ ସାର୍ ଆଜି ପହଞ୍ଚିଛି ସାର୍ ଧର୍ମଘଟ?
ସେବା sir.
ଆଜି ତୃତୀୟ ଦିନ ରହିଛି।
ସାର୍, ଯେତେବେଳେ ମଣିଷ ସମାଜ ଡାକ୍ତରଙ୍କୁ ଚଳନ୍ତି ଦେବତାର ଆଖ୍ୟା ଦେଇଥାନ୍ତି ଏବଂ ଚଳନ୍ତି ଦେବତା ବୋଲି ମାନନ୍ତି, କାରଣ ସେଇ ଡାକ୍ତରଙ୍କ ସ୍ପର୍ଶରେ ଅସାଧ୍ୟ ରୋଗରୁ ଆଜ୍ଞା ମୁକ୍ତି ପାଇଥାଏ ମଣିଷ। ଯେତେବେଳେ ମଣିଷ ପାଖରେ ଡାକ୍ତର
ତେଣୁ ଯେତେବେଳେ ଡାକ୍ତର ଡିଗିନିଟି ପାଉନଥିଲା ସୋସାଇଟିରେ, ତାରି ପାଠ ପଢ଼ିକିରି ଆମର ଉଚ୍ଚଶିକ୍ଷିତ ହେଇ ତାଠାରୁ ଯଦି ସେଇ ଆମେ କହୁନୁ ଯେ ଗୋଟେ ବଡ଼ ଜିନିଷ ଆମେ ପାଉ, କିନ୍ତୁ ଯେତିକି ସବୁ ଲୋକଙ୍କର ଡିଗିନିଟି ଅଛି, ସେ ଡାକ୍ତରଙ୍କୁ ସେଇ ଡିଗିନିଟି ଦିଆଯାଉଛି।
ନାଇଁ, ଶୁଣନ୍ତୁନି, ଥରେ ଜଏନ୍ କରିଗଲେ ୱିଥ୍ ଏଇ ମୁଁ ନ କହିଲା ପର୍ଯ୍ୟନ୍ତ ବାସ୍ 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 ବାସ୍।
ମେନଲି ଆମର ଯେଉଁ ବର୍ତ୍ତମାନ ସିକ୍ୟୁରିଟି ଡାକ୍ତରଙ୍କର ନାହିଁ, ଟିକେ ଟିକେ କଥାରେ ଲୋକ ଉତ୍କ୍ଷିପ୍ତ ହେଇକି ଡାକ୍ତରଙ୍କୁ ମାରଧର ଗାଳି ଗୁଲଜ
ଆକ୍ରମଣ କରୁଛନ୍ତି,
ହଁ, ଏଟା ଡିଷ୍ଟ୍ରିକ୍ଟ ୱାଇଜ ହୁଏନି।
କରୁଛନ୍ତି, ତାଙ୍କୁ ଡାକ୍ତରଖାନାକୁ ନଷ୍ଟ କରୁଛନ୍ତି। ରୋଗୀ ଯେତେବେଳେ ଆସୁଛି, ନିଶ୍ଚୟ ତ କିଛି ରୋଗୀଙ୍କର କିଛି ଅସୁବିଧା ହେବ, ସବୁ ଯେ ଭଲ ହେଇଯିବ ଡାକ୍ତର ସ୍ପର୍ଶରେ ସେ କଥା ନାହିଁ। କିଛି ବାହାରକୁ ରେଫର ହେବେ, କିଛି ସେଠି ରହିକି ଚିକିତ୍ସିତ ହେବେ, କିଛି ମଧ୍ୟ ବି ମୃତ୍ୟୁ।
ମୋଟାମୋଟି ସୁରକ୍ଷା ବ୍ୟବସ୍ଥା ଉପରେ ନଜର ଦେଉନାହାନ୍ତି।
ହଁ, ତେଣୁ ଯେତେବେଳେ ବର୍ତ୍ତମାନ ଲୋକମାନେ କେବଳ ଲୋକମାନେ ଭଲ ହେବାକୁ ପସନ୍ଦ କରୁଛନ୍ତି।
ହଁ,
ଯଦି ଡାକ୍ତର ରେଫର କରୁଛି, ଡାକ୍ତର ଉତ୍କ୍ଷିପ୍ତ ହେଉଛନ୍ତି।
ଏ ବାଜେ କଥା ଗୁଡ଼ା କୁହନ୍ତି, ଏଟା କ'ଣ ମାନେ ଆମେ ଗତି ମୁଁ କହିଛି ଏଟା ଆମେ କ'ଣ ଗତି ଶ୍ରମିକ?
ଯଦି ଡାକ୍ତର କିଛି ରୋଗୀର ଅସୁବିଧା ହେଲା, ଡାକ୍ତରଖାନାକୁ ଭାଙ୍ଗି ରୁଜି ପକାଉଛନ୍ତି।
ହୁଁ, ହଁ ହଁ
ତେଣୁ ଡାକ୍ତର କେବେ ଚାହିଁବନି ଯେ ଗୋଟେ ରୋଗୀର ମୃତ୍ୟୁ ହଉ। ସେ ସବୁବେଳେ ଚାହିଁବ ରୋଗୀଟା ତାର ମେନ୍ ଆସେଟ୍ ହେଲା।
ହଁ,
ଡାକ୍ତର ଯଦି ମେନ୍ ଆସେଟ୍ କୁହାଯାଉଛି ରୋଗୀଟା କେମିତି ଭଲ ହେଇଯାଉ, ସେ ତାର କ୍ରେଡ଼ିଟ୍।
ପୁରା ଫେକ୍ ନ୍ୟୁଜ୍, ପୁରା ଫେକ୍।
ଯେମିତି ରୋଗୀ ଭଲ ହେଇଲା ବେଳେ ଡାକ୍ତର ଆସି କହେ, ଏ ଯେଉଁ ପ୍ଲେଜର ଆମକୁ ମିଳେ ସେଇଟା ଆଉ ଯେତେ ଧନ ଦର୍ପ ମିଳିଲେ ମଧ୍ୟ ଆମେ ସେ ପ୍ଲେଜର ପାଉ।
ହଁ, କେବେ
Okay,
ତେଣୁ ଆମେ କେବେ ଚାହିଁବୁନୁ ଗୋଟେ ରୋଗୀର କିଛି ଅସୁବିଧା ହଉ।
ଆଉ ସେ
କିନ୍ତୁ ହଁ, ଏଇଲା ମେନ୍ ହେଲା ଆମର ଯେଉଁ 10ଟି ଓମ୍ସାର ଦାବି
ସାର୍, କ'ଣ ଦାବି ରଖୁଛନ୍ତି?
ମାନେ ସେଇଟା ସେଇଥିପାଇଁ ତା ପନିଶମେଣ୍ଟ ତାକୁ ଦିଆହେଇଗଲା, ବିଜୟ ମହାପାତ୍ର ମିଟିଂରେ ରହିଲେନି।
ଅଛି, ସେଥିରେ ମେନ୍ ସିକ୍ୟୁରିଟି ଗୋଟେ ମେନ୍, ଆଉ ଆମର ଯେଉଁ ଡିଗିନିଟି ଆମର ରହିବା ଦରକାର ସୋସାଇଟିରେ, ଯେ ଆମେ ଡାକ୍ତର ହେଇକି ଯେଉଁ ଆମର କ୍ୟାଡର ଯେଉଁ ଅଫିସର ମାନେ ଅଛନ୍ତି, ସେମାନଙ୍କ ସହ ଆମେ ଯେମିତି ସେଇ ପେ ସ୍କେଲରେ ଦରମା ପାଇବୁ। ତାପରେ ଆମର କ୍ୟାଡର ରିଷ୍ଟ୍ରକ୍ଚରିଂ ହେବ, ତାପରେ ଆମର ଯେଉଁ କେବିକେ ରୁଲ୍ର ଟ୍ରାନ୍ସପେରାନ୍ସି ରହିବ।
ନା, ମୁଁ ତା କଥା ବି ହେଇନି, ସେ ଲୋକ ସହିତ କଥା ହେବା ଅନୁଚିତ, ଭୟଙ୍କର ଲୋକରେ ସେ ଯାଏ। ନାଇଁ, ମୁଁ ତା ସହିତ କଥା ହେଇଯାଇଛି।
ତେଣୁ ଆଉ ଡାକ୍ତର 100% ପୋଷ୍ଟିଂ ରହନ୍ତୁ। ଯେଉଁଠି 16,000 ଡାକ୍ତର ଜାଗାରେ ଆମେ ଯଦି 8,000 ଡାକ୍ତର, 9,000 ଡାକ୍ତର କାମ କରିବା, ନିଶ୍ଚୟ ଡାକ୍ତର ପ୍ରେସରାଇଜ ହେବେ।
ହଁ, ଆମେ କରିବୁ, ଆମେ ବାଟ କରିବା, ବାଟ ପାଇଲେ କରିବୁ, ଆଉ ଆମେ ତ ନିଶ୍ଚୟ ଆଜ୍ଞା।
କାରଣ ଯେତେବେଳେ ସରକାରଙ୍କ ତରଫରୁ ମାଗଣାରେ ଔଷଧ ସବୁ ଡାକ୍ତରଖାନାରେ ଉପଲବ୍ଧ ହେଉଛି, ତେଣୁ ରୋଗୀର ସଂଖ୍ୟା ବର୍ତ୍ତମାନ 3-4 ଗୁଣ ବଢ଼ିଗଲାଣି। ଆମେ ଦେଖୁଥିଲେ 5 ବର୍ଷ ତଳେ ଯେତିକି ରୋଗୀ ଆମ ପାଖକୁ ଆସୁଥିଲେ, ବର୍ତ୍ତମାନ ତାର 5 ଗୁଣ ରୋଗୀ ଆମ ପାଖକୁ ଆସୁଛି।
ସେ ପା ଗଜପତିରେ ଯାଇ କହିଛି, କହିଲା ଏଠି ବିଜୟ ମହାପାତ୍ର
କାରଣ ଦେଖିଲେ ସବୁ ରକମର ଔଷଧ ଆମର ହସ୍ପିଟାଲରୁ ଫ୍ରି ଦେଉଛୁ, ଆମର ସବୁ ରକମ ପରୀକ୍ଷା ଏଠି ଫ୍ରି ହେଉଛି ଏବଂ ଡାକ୍ତର ଆମକୁ ସର୍ଭିସ୍ ଦେଉଛି।
ସେ କହିଛି ଗଜପତି ସିଡିଏମ୍
ସାର୍, ଏପରି ଏକ ସ୍ପର୍ଶକାତର ବିଷୟଟିକୁ କାହିଁକି ସରକାର ହୃଦୟଙ୍ଗମ କରୁନାହାନ୍ତି?
ନାଇଁ, ଯେହେତୁ ଡାକ୍ତର ନାହାନ୍ତି ଆମ ପାଖରେ, ଡାକ୍ତର ଆମେ ଯେତେ ଦାବି କଲେ ବି ଡାକ୍ତର ନାହାନ୍ତି।
ଡାକିଲେ ଆଉ କିଶୋର ମୁଣ୍ଡ ଦୋଷ ଦେଖାଯାଉଛି। ମୁଁ କହିଲି କୋଉ ଫୋନରେ ଡାକିଲେ, କେତେବେଳେ ଡାକିଲେ?
ଡାକ୍ତର ମେଡ଼ିକାଲ କଲେଜ ହେଇଛି, ଡାକ୍ତର ନାହାନ୍ତି।
ତାଙ୍କ ଷ୍ଟେନୋ, ତାଙ୍କର ପଲିଟିକାଲ ଲୋକ ଡାକିବେନି?
ତେଣୁ ଆମର DHS ଏଠି ଦେଖନ୍ତୁ, 153 ଜଣ ଡାକ୍ତର ଆମର ରହିବା ଦରକାର, ଯେଉଁଠି ଆମେ 40 41 ଜଣ ଡାକ୍ତର ଚଳୁ।
ମୋ ପାଖରେ ପଲିଟିକାଲ ହଜାର ହଜାର ଡାକ୍ତର ନୁହେଁ, 10,000 ଡାକ୍ତର ଭିତରେ
ତେଣୁ ଯେଉଁ 153 ଜଣ କାମ ଯଦି କରିବେ, ନିଶ୍ଚୟ ଡାକ୍ତର ଏକ୍ଜଷ୍ଟେଡ଼ ହେବ। ତେଣୁ ଯେଉଁ କାମଟା 50 100 ଜଣ କରିବା, ତାକୁ ଯଦି ଆମେ 20 ଜଣ ଲଗେଇ କରିବା।
ଆଜ୍ଞା,
ସବୁ ଆମର PHC ଗୁଡ଼ାକରେ ଡାକ୍ତର ବହୁତରେ ନାହାନ୍ତି। ଆମର CHCରେ ବି ବହୁତ ଷ୍ଟ୍ରଗଲ୍ ଆମେ ଚଲେଇଛୁ, ରାତି ଦିନ 24 ଘଣ୍ଟା ଡ୍ୟୁଟି, ପ୍ରୋଗ୍ରାମ, ସବୁ ଜିନିଷ ଚାଲିଛି।
ସିଏ ହେଉଛି ସେଣ୍ଟ୍ରାଲ ହେଲ୍ଥ ମିନିଷ୍ଟର, ତାଙ୍କ ସହିତ ମୁଁ କଥା ହେଇଯାଇଛି।
ତେଣୁ ସରକାର ଆମର ଯେଉଁ ମ୍ୟାନ୍ ପାୱାର, ହଁ, ନିଶ୍ଚୟ ସରକାରଙ୍କ ଉପରେ
ଭରସା ଅଛି ସରକାରଙ୍କ ଉପରେ ଆପଣଙ୍କ?
ନା, ସିଏ ସେଣ୍ଟ୍ରାଲ ହେଲ୍ଥ, ଆମ ହେଲ୍ଥ ମିନିଷ୍ଟର ହଁ, ତାଙ୍କ ପାଖରେ ହେଲ୍ଥ ମିନିଷ୍ଟର ବସ।
ଭରସା ଅଛି। ନିଶ୍ଚୟ ଆମର ଦାବିକୁ ରଖିବେ ଏବଂ ରୋଗୀ ସେବା ଆମେ ନିଶ୍ଚୟ ଫେରେଇ ନେବୁ। ସାଙ୍ଗେ ସାଙ୍ଗେ ଲୋକଙ୍କ ସେବା ଆମେ ଲାଗିବୁ,
क्या बात है।
okay, thank you sir.
କୌଣସି ଅସୁବିଧା ହେବନି।